Voter verifiable paper audit trail machine ବ୍ୟବହାର ସମ୍ପର୍କରେ ଭୋଟରଙ୍କ ମଧ୍ୟରେ ସଚେତନତା ପାଇଁ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଭିଭିପାଟ ବ୍ୟବହାର ଆବଶ୍ୟକତା ଓ ଉପାଦେୟ ସମ୍ପର୍କରେ ସୂଚନା ଦେଇଥିଲେ। ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆସନ୍ତା 7 ତାରିଖରୁ ଜିଲ୍ଲାରେ ମକପୋଲ ଆରମ୍ଭ ହେବ ବୋଲି ଶ୍ରୀ ରାଉତ କହିଛନ୍ତି। ଜିଲ୍ଲାର 1857ଟି ବୁଥ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମକୁ ଗୋଟିଏ ଲେଖାଏଁ ୟୁନିଟ୍ ଭାବେ ଗ୍ରହଣ ପୂର୍ବକ ଭୋଟରଙ୍କୁ ସଚେତନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତି ରାଜସ୍ୱ ଗ୍ରାମରେ ସର୍ବାଧିକ 120 ଜଣ ଭୋଟରଙ୍କୁ ଏଥିରେ ସାମିଲ କରାଯିବ। ଇଭିଏମ୍ରେ 16 ଗୋଟି ଚିହ୍ନ ବ୍ୟବହାର ସହ ଯେକୌଣସି ଗୋଟିଏରେ ମୁତୟନ ସୁଇଚ୍ ଟିପିବା ସହ ଭୋଟର ଜଣକ 7 ସେକେଣ୍ଡ ମଧ୍ୟରେ ହୋଇଥିବା ମୁତୟନ ସମ୍ପର୍କରେ ସ୍ପଷ୍ଟ ହୋଇପାରିବେ। ଭୋଟରଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କାର୍ଯ୍ୟରେ ମୋଟ 56 ଗୋଟି ଟିମ୍ ନିଯୁକ୍ତି ହୋଇଛନ୍ତି। ପ୍ରତି ଟିମ୍ରେ ଟ୍ରେନିଂ ପ୍ରାପ୍ତ 5 ଜଣ ସରକାରୀ କର୍ମଚାରୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହି ସଚେତନ କାର୍ଯ୍ୟ 30ରୁ 35 ଦିନ ପର୍ଯ୍ୟନ୍ତ ଚାଲିବ।
ଇଲେକ୍ସନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ଆଗାମୀ 7 ତାରିଖରୁ ଆମେ ସମସ୍ତ ଗାଁ, ଯେତେ ଗାଁ ଅଛି, ସବୁ ଗାଁକୁ ଆମେ ଟିମ୍ ପଠେଇବୁ, ଭିଭିପ୍ୟାଟ୍ ମେସିନ୍ ପଠେଇବୁ ଏବଂ ସେ ମେସିନ୍ ଦ୍ୱାରା ଯେ ଲୋକମାନଙ୍କୁ ସଚେତନ କରିବୁ। କାରଣ ଯେ ଭୋଟରମାନେ ଜାଣିନାହାନ୍ତି ଭିଭିପ୍ୟାଟ୍ ମେସିନ୍ କେମିତି ୟୁଜ୍ ହେବ, କାରଣ ଏଇଟା ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଯେଉଁ ଭୋଟ ହେବାକୁ ଯାଉଛି 2019 ଜେନେରାଲ ଇଲେକ୍ସନ 2019, ସେଥିରେ ଏଇଟା ୟୁଜ୍ ହେବାକୁ ଯାଉଛି।